ସ୍ୱାଗତମ ସଂସ୍କୃତମ ଚ୍ୟାନେଲର ଭିଉଅର୍ସ, ସବସ୍କ୍ରାଇବର୍ସ, ଶୁଭେଚ୍ଛୁ ବନ୍ଧୁ ତଥା କୋମଳମତି ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ପିଲାମାନେ, ଆଜିର ପାଠନ କାର୍ଯ୍ୟକ୍ରମ ଆରମ୍ଭ କରିବା। କ'ଣ ଆଜି ତମମାନେ କାହିଁ ଏତେ ମାନ୍ଦା ଜଣାପଡ଼ୁଛ? କଥା କ'ଣ? ତମମାନଙ୍କର କ'ଣ ପାଠ ପଢ଼ିବାକୁ ଇଚ୍ଛା ନାହିଁ କି? କ'ଣ ଗପ ଶୁଣିବ? ଅନଲାଇନ୍ କ୍ଲାସ୍ କରି କରି ବୋର୍ ହେଇଗଲଣି? କରୋନା ଭଳି ବିପତ୍ତି ସମୟରେ ଅନଲାଇନ୍ କ୍ଲାସ୍ କରିବାକୁ ହିଁ ପଡ଼ିବ। ଏମିତି ବୋର୍ ହେଲେ ଚଳିବ? ହଁ, ଯଦି ତମମାନେ ଗପ ଶୁଣିବାକୁ ଚାହୁଁଛ, ତେବେ ଗପ ତ ନିଶ୍ଚୟ କହିବି, କିନ୍ତୁ ଗୋଟିଏ ସର୍ତ୍ତରେ। ମୋ ସର୍ତ୍ତରେ ରାଜି ତ? କ'ଣ ସର୍ତ୍ତ? କହୁଛି ଶୁଣ। ତୁମେମାନେ ଅନଲାଇନ୍ କ୍ଲାସ୍ରେ ଯେଉଁଦିନ ଯାହା ପଢ଼ୁଛ, ସେସବୁ ଭଲରେ ମନେ ରଖିବ, ତାକୁ ନୋଟ୍ କରିବ। ତୁମମାନଙ୍କୁ ଯେଉଁଦିନ ଯାହା ଟାସ୍କ ଦିଆଯାଉଛି, ସେସବୁ ଠିକରେ କରିବ। ବାପା ମାଙ୍କ କଥା ମାନି ଅଯଥାରେ ବାହାରେ ବୁଲାବୁଲି ନ କରି ଘରେ ରହିବ, ତେବେ ଯାଇ ଗପ କହିବି। କ'ଣ ରାଜି ତ? ହଉ, ତେବେ ଶୁଣ। ମୁଁ ଆଜି ତୁମମାନଙ୍କୁ ଗୋଟିଏ ଛୋଟିଆ ଗପ କହିବି। ଗପଟିର ନାଁ କାହାରି ଅପକାର କର ନାହିଁ। ଦିନକର ଘଟଣା, ଜଙ୍ଗଲର ପକ୍ଷୀମାନେ ଦିନେ ଏକାଠି ହୋଇ ସଭା କଲେ। ସେମାନେ କହିଲେ, ଆମର ରାଜା ଗରୁଡ଼ ସବୁବେଳେ ବିଷ୍ଣୁଙ୍କ ପାଖରେ ରହୁଛନ୍ତି। ଏଣୁ ଶିକାରୀମାନେ ପ୍ରତ୍ୟେକ ଦିନ ଆମ ଭିତରୁ ବହୁତ ପକ୍ଷୀଙ୍କୁ ମାରି ଦେଉଛନ୍ତି। ଗରୁଡ଼ ସେମାନଙ୍କ ହାତରୁ ଆମମାନଙ୍କୁ ରକ୍ଷା କରୁନାହାନ୍ତି। ତେଣୁ ଆମେ ଆଉ ଜଣେ ରାଜା ବାଛିବା। ସେ ଆମମାନଙ୍କୁ ଶିକାରୀମାନଙ୍କଠାରୁ ରକ୍ଷା କରିବେ। ପକ୍ଷୀମାନେ ପେଚାକୁ ରାଜା କରିବାକୁ ଠିକ୍ କଲେ। ପେଚା ଓ ତାର ସ୍ତ୍ରୀ ପେଚିକୁ ନେଇ ଏକ ଉଚ୍ଚ ଆସନରେ ବସେଇଲେ। ତାର ଅଭିଷେକ ପାଇଁ ଯାହା ଯାହା ଆବଶ୍ୟକ ସେସବୁ ନେଇ ଆସିଲେ। ତାପରେ ସେମାନେ ମନ ଖୁସିରେ ଗୀତ ଗାଇ ନାଚିଲେ। ଏହି ସମୟରେ କୁଆଟିଏ ସେଠାକୁ ଆସିଲା। ତାକୁ ଦେଖି କେତେଜଣ ପକ୍ଷୀ କହିଲେ, ପେଚାକୁ ରାଜା ନ କରି କୁଆକୁ ରାଜା କରିଥିଲେ ବଡ଼ ଭଲ ହେଇଥାନ୍ତା। କାରଣ କୁଆ ପେଚାଠାରୁ ଅଧିକ ଚାଲାକ। କୁଆ ପକ୍ଷୀମାନଙ୍କର ମେଳା ଦେଖି ଆଶ୍ଚର୍ଯ୍ୟ ହେଇଗଲା। ସେ ପଚାରିଲା, ଭାଇମାନେ, ଆଜି ଏସବୁ ନାଚ ଗୀତ କାହିଁକି ହେଉଛି କି? ପକ୍ଷୀମାନେ ସବୁ କଥା କହିବାରୁ କୁଆ କହିଲା, ତୁମେମାନେ ବଡ଼ ଭୁଲ କାମ କରୁଛ। ପେଚାର ନାକଟା ବଙ୍କା ଓ ଆଖି ଦିଟା ଉପରକୁ। ସେ ଦେଖିବାକୁ ବଡ଼ ଅସୁନ୍ଦର ଓ ଦିନରେ ମୋଟେ ଦେଖିପାରେ ନାହିଁ। ସେ କି ରାଜା ହେବ ଯେ ତୁମମାନଙ୍କୁ ରକ୍ଷା କରିବ? କୁଆର କଥା ଶୁଣି ପକ୍ଷୀମାନେ ନିଜ ନିଜ ଭିତରେ କଥାବାର୍ତ୍ତା ହେଲେ। ସତ କଥା, ଚାଲ ଆଉ ଥରେ ସଭା କରି କୁଆର କଥା ବିଚାର କରିବା। ସେମାନେ ସେଥିପାଇଁ ଆଉ ଏକ ଜାଗାକୁ ଚାଲିଗଲେ। କୁଆ କୁଆଡ଼େ ନ ଯାଇ ସେଇଠାରେ ବସି ରହିଲା। ପେଚାକୁ ତ ଦିନରେ ଦେଖାଯାଏ ନାହିଁ। ସେ ଗହଳ ଚହଳ ନ ଶୁଣି ପେଚିକୁ ପଚାରିଲା, କ'ଣ ମୋର ଅଭିଷେକ ହେଉନାହିଁ କି? ପେଚି କହିଲା, ଆହେ, କ'ଣ କହିବି ଜାଣିଛ? କୁଆ ଆସି ପରା ସବୁ କାମ ବିଗାଡ଼ି ଦେଲା। ସେ ତମକୁ ଅନ୍ଧ ଓ ଅସୁନ୍ଦର ବୋଲି କହି ଆଉ ଜଣେ କାହାକୁ ରାଜା କରିବାକୁ ପକ୍ଷୀମାନଙ୍କୁ କହିଲା। ତେଣୁ ସେମାନେ ଏଠାରୁ ଚାଲିଯାଇ ଆଉ ଏକ ଜାଗାରେ ସଭା କରି ରାଜା ବାଛୁଛନ୍ତି। ତୁମେ ଆଉ ରାଜା ହେଉନାହଁ। ଚାଲ, ଆମେ ଆମର ଘରକୁ ଫେରିଯିବା। ଏଠାରେ ଅକାରଣରେ ବସି କିଛି ଲାଭ ନାହିଁ। ପେଚିର କଥା ଶୁଣି ପେଚା ରାଗିଯାଇ କୁଆକୁ କହିଲା, ରେ ମୂର୍ଖ, ତୁ ମୋତେ ରାଜା କରାଇଦେଲୁ ନାହିଁ, ପୁଣି ମୋତେ ଗାଳିମନ୍ଦ କଲୁ। ଆଜିଠାରୁ ତୁ ମୋର ଶତ୍ରୁ ହେଲୁ। ଏଣିକି ମୋ ବଂଶରେ ଯେତେ ପେଚା ଜନ୍ମ ହେବେ ଓ ତୋ ବଂଶରେ ଯେତେ କୁଆ ଜନ୍ମ ହେବେ, ସେମାନେ ସବୁବେଳେ ଶତ୍ରୁ ହୋଇ ରହିଥିବେ। ଏପରି କହି ସେ ତାର ସ୍ତ୍ରୀକୁ ନେଇ ସେଠାରୁ ଚାଲିଗଲା। ପେଚା ଚାଲିଯିବା ପରେ କୁଆ ଭାବିଲା, ସତରେ ମୋର ବଡ଼ ଭୁଲ ହେଲା। ପେଚା ତ ମୋର କିଛି ଦୋଷ କରିନଥିଲା। ମୁଁ କହୁ କହୁ କ'ଣ ଗୁଡ଼ାଏ ତା ନାଁରେ କହି ପକାଇଲି।
ତାର ନିନ୍ଦା କରି ଅକାରଣରେ ଶତ୍ରୁ ହେଲି। କିଛି ଭଲ କାମ କଲି ନାହିଁ। ତାପରେ କୁଆ ସେଠାରୁ ଉଡ଼ି ଉଡ଼ି ନିଜ ବସାକୁ ଚାଲିଗଲା। ତେଣୁ ପିଲାମାନେ, ଆମେ ଏଇ ଗପରୁ କ'ଣ ଶିଖିଲେ? ବିନା କାରଣରେ କାହାର ନିନ୍ଦା କରିବା ଉଚିତ ନୁହେଁ। ସତ କଥା କହିଲେ ଯଦି କାହାର ଅମଙ୍ଗଳ ହୁଏ, ତେବେ ତାହା କହିବା ଠିକ୍ ନୁହେଁ। ଆଜି ପାଇଁ ଏତିକି। ଏହି ଗପରୁ ତମେମାନେ କ'ଣ ଶିଖିଲ ଓ ଗପଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ତୁମମାନଙ୍କ ମତାମତ ଦେବ ଓ ଯଦି ଭଲ ଲାଗିଥାଏ ଲାଇକ୍ ଓ ସେୟାର କରିବାକୁ ଭୁଲିବନି। ହଁ ପିଲେ, ଯେଉଁମାନେ ଆଜି ସୁଦ୍ଧା ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହଁ, ତେବେ କରିଦେବ। ରହୁଛି।